ମୁନିଙ୍କ ପାଶୁ ଶ୍ରୀରାମ ବିଦାୟ ହୋଇଣ, ଭ୍ରାତାମାନଙ୍କ ସହିତ ସୈନ୍ୟକୁ ଘେନିଣ। ଯଜ୍ଞଶାଳାଠାରେ ଆସି ହୋଇଣ ପ୍ରବେଶ, ବାଦ୍ୟନାଦେ ସବ କରି କମ୍ପିଲେ ତ୍ରିଦଶ। ଏହି ସମୟରେ ବାଲ୍ମୀକି ଶିଷ୍ୟ ଘେନି ଶୟନ ସ୍ଥାନେ ଯାଇଣ ପ୍ରବେଶ ମହାମୁନି।
ବାଲ୍ମୀକି ମହର୍ଷି ବେନି ବାଇକୁ କୁହନ୍ତି, ଏହି ସ୍ଥାନେ ଗାନ କର ରାମ ବଂଶ କୀର୍ତ୍ତି।
ବାଲ୍ମୀକି ଆଦେଶ ମାନି ସେ ବେନି କୁମର ଆରମ୍ଭ କରିଲେ ଗାନ ବୀଣା ଧରି କର।
ଆଦ୍ୟକାଣ୍ଡ ରାମାୟଣ ଆମେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବା କୁମାର। ଚାରୁଅନ୍ନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି ତାରକୀରୁ ବାହୁ ମାରି ତାରିଲେ ଗୌତମ ନାରୀ। ଜାଗ ରଖିବା ନିମନ୍ତେ ଧରିଲେ ସେ ପେନି ପତେ। କୈକେୟୀ କରିଲେ ସତ୍ୟ ରାମ ପେଶିଲେ ଭରତ। ପଞ୍ଚବଟୀ ବନେ ରହି ହରାଇଲେ ବୈଦେହୀ। ବାଳିକି କରିଲେ ହାତ ସୁଗ୍ରୀବ ହେଲେ ଭାଇ।